ଉତ୍ତର ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ସକ୍ରିୟ ହେଲା ବାଲେଶ୍ୱର ଜିଲ୍ଲା ବାର ଆସୋସିଏସନ। ଆସୋସିଏସନ ପକ୍ଷରୁ ଦିନିକିଆ କୋର୍ଟ ବନ୍ଦ 16ରେ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ପଶ୍ଚିମ ଓଡ଼ିଶା ପରେ ଏବେ ଉତ୍ତରାଞ୍ଚଳରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ପୁଣି ସକ୍ରିୟ ହୋଇଉଠିଛି ବାଲେଶ୍ୱର ଜିଲ୍ଲା ବାର ଆସୋସିଏସନ। ପୂର୍ବରୁ ବହୁବାର ଏନେଇ ଦାବି ହେବା ସହିତ ରାଜ୍ୟ ସରକାର ଏବଂ ହାଇକୋର୍ଟଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏବେ ପଶ୍ଚିମ ଓଡ଼ିଶାର ବେଞ୍ଚ ପ୍ରତିଷ୍ଠା ପାଇଁ ଅଞ୍ଚଳବାସୀଙ୍କ ଦାବିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିବା ପରେ ବାଲେଶ୍ୱରର ଆଇନଜୀବୀଙ୍କ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ପାଇଁ ନିଷ୍ପତ୍ତି ନିଆଯାଇଛି। ଓକିଲ ସଂଘ ପକ୍ଷରୁ ବୁଧବାର ଦିନ କାର୍ଯ୍ୟବନ୍ଦ ପାଇଁ ସିଦ୍ଧାନ୍ତ ନିଆଯାଇଛି ବୋଲି ବାର ଆସୋସିଏସନର ସଭାପତି ନିରଞ୍ଜନ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷା ଉତ୍ତର ଓଡ଼ିଶାର ସର୍ବାଧିକ ମାମଲା ସମ୍ପ୍ରତି ହାଇକୋର୍ଟରେ ପଡ଼ି ରହିଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଦୂରତା ଦୃଷ୍ଟିରୁ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ ରାଇରଙ୍ଗପୁର ଆଦି ଅଞ୍ଚଳ 350 କିଲୋମିଟରରୁ ଅଧିକ ହେବ। ଏଭଳି ସ୍ଥିତିରେ ଉତ୍ତର ଓଡ଼ିଶାର କେନ୍ଦ୍ରସ୍ଥଳ ବାଲେଶ୍ୱରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଏକାନ୍ତ ଆବଶ୍ୟକ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଏନେଇ ପ୍ରଥମ ପର୍ଯ୍ୟାୟରେ ବୁଧବାର ଗୋଟିଏ ଦିନ ଟୋକନ ଷ୍ଟ୍ରାଇକ୍ କରିବା ପାଇଁ ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସେ କହିଛନ୍ତି।
ଯେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସକାଶ ଆମ ଦୀର୍ଘ ବର୍ଷ ଧରିକି ଆମର ଷ୍ଟ୍ରାଇକ୍ ଚାଲିଛି, ଆନ୍ଦୋଳନ ଚାଲିଛି, ରିଜଲ୍ୟୁସନ ଆକାରରେ ପଠା ହଉଛି। କିନ୍ତୁ ଆମେ ଲିଟିଗେଣ୍ଟକୁ ହଇରାଣ କରିବା ପାଇଁ ଆମେ କୋର୍ଟ କଚେରୀ ଚାବି ପକେଇନୁ। କିନ୍ତୁ ସେମାନେ ଆଇନକୁ ହାତକୁ ନେଇକି କୋର୍ଟ କଚେରୀ ଚାବି ପକେଇଛନ୍ତି ଏବଂ ଦୀର୍ଘ ବର୍ଷ ଧରିକି ସେମାନେ ଇଲେକ୍ସନକୁ ବି ବନ୍ଦ କରିଦେଇଛନ୍ତି, ଯାହାକି ଏଟା ଅହିଂସା ନୀତିରେ ଆମେ ମହାତ୍ମା ଗାନ୍ଧୀ ନୀତିରେ ଆମେ ଚାଲିଛୁ। ଲିଟିଗେଣ୍ଟକୁ ହଇରାଣ କରିବାକୁ ଚାହୁଁନୁ। କିନ୍ତୁ ଇନଗ୍ରିଡିଏଣ୍ଟ ଅନୁସାରେ ଆମର କେସ୍ ସଂଖ୍ୟା ଯଥେଷ୍ଟ ଅଧିକ ଅଛି। ହାଇକୋର୍ଟର ପେଣ୍ଡିଂ ଯେତିକି କେସ୍ ଅଛି, ଅନ୍ୟ ତୁଳନାରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ସେତେ କେସ୍ ନାହିଁ। ଦୁଇରେ ଡିଷ୍ଟାନ୍ସ ମଧ୍ୟ ଆମର କରଞ୍ଜିଆ, ରାଇରଙ୍ଗପୁର, କଟକ ଯିବାକୁ ହେଲେ ଅଧିକ 400 କିଲୋମିଟର ହେଇଯିବ, କାରଣ ତାଙ୍କର 300 କିଲୋମିଟର। ଏବଂ ଆମର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଆମର ଉତ୍ତର ଓଡ଼ିଶାରେ ଯେକୌଣସି ସ୍ଥାନରେ ହେଲେ ଆମର କିଛି ଆପତ୍ତି ନାହିଁ, କିଛି ଆମର ଭାଇଚାରା ଅଛି। ଆମର କଥା କନସିଡର କରିବା ପାଇଁ ଆମେ ଆଉ ଥରେ ନିବେଦନ କରୁଛୁ। ଯଦି କନସିଡର ନ କରନ୍ତି, ତାହେଲେ ଆମେ ପରବର୍ତ୍ତୀ ପଦକ୍ଷେପ କଣ ନେବା ସେଟା ଦେଖାଯିବ। କାଲି ଆମେ ଗୋଟେ ଦିନ ପାଇଁ ଟୋକନ ଷ୍ଟ୍ରାଇକ୍ କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ସମ୍ବିତ ନନ୍ଦୀଙ୍କ ସମେତ ବାର ଆସୋସିଏସନର ବହୁ ଆଇନଜୀବୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ତେବେ ଆସୋସିଏସନର ଏହି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ବାଲେଶ୍ୱରର ବହୁ ଆଇନଜୀବୀ। ଆସୋସିଏସନର ସାଧାରଣ ପରିଷଦ ବୈଠକ ନ ଡକାଇ କେତେକ କାର୍ଯ୍ୟକାରିଣୀ ସଦସ୍ୟଙ୍କ ପ୍ରସ୍ତାବ କ୍ରମେ ସଭାପତିଙ୍କ ଏହି ବନ୍ଦ ଡାକରା ଆଦୌ ସମୀଚୀନ ନୁହେଁ ବୋଲି ଆଇନଜୀବୀ ଗୁରୁପ୍ରସାଦ ବେହେରା ଆରୋପ କରିଛନ୍ତି। ତେବେ ଏହି ଟୋକନ ଷ୍ଟ୍ରାଇକକୁ ବହୁ ଆଇନଜୀବୀ ସହଯୋଗ ପରିବର୍ତ୍ତେ ବିରୋଧ କରିବେ ବୋଲି ସେ ସୂଚନା ଦେଇଛନ୍ତି।
ଏଥିରେ ଆମର କିଛି କୌଣସି କାର୍ଯ୍ୟ ନଥିଲା। ପ୍ରେସିଡେଣ୍ଟ ମହାଶୟ କଣ କହୁଛନ୍ତି ଇସି ଡାକିଛନ୍ତି ବୋଲି, କୌଣସି ଇସି ନଥିଲା କି ଜେନେରାଲ ବଡି ମିଟିଂ ଡାକି ନାହାନ୍ତି। ନିୟମ ଅନୁଯାୟୀ ଗୋଟେ ଜେନେରାଲ ବଡି ମିଟିଂ ଡାକିବା କଥା ଏବଂ ଡାକିକି ତାକୁ କରିବା କଥା। ଯେହେତୁ ତାଙ୍କର ନିଜର ସ୍ୱାର୍ଥ ପାଇଁ ବା ଅନ୍ୟ ଯେହେତୁ ସେ କୌଣସି ଦଳର ଅଛନ୍ତି, ଦଳଗତ କୌଣସି ପ୍ରେସର ପଡ଼ିଥିବ, ସେଥିପାଇଁ କରୁଛନ୍ତି। ଯାହା ଏଇଟା ଜେନେରାଲ ପବ୍ଲିକ ବହୁତ ହଇରାଣ ହେଉଛନ୍ତି ଏବଂ ଏହା ଆଇନ ସଙ୍ଗତ ନୁହଁ। ଏଥିରେ ଆମେ ବିରୋଧ କରୁଛୁ ଯେ ଏ ପ୍ରକାର ଯଦି ଆମେ ରିଜଲ୍ୟୁସନ କରିବା, ପଶ୍ଚିମ ଓଡ଼ିଶାକୁ ହାଇକୋର୍ଟ ବେଞ୍ଚ ନେଉଛନ୍ତି, ଯଦି ଆମେ ବିରୋଧ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କ ଭାବରେ ସଠିକ ଭାବରେ ଆମେ ଆନ୍ଦୋଳନ କରିବା। ଗୋଟେ ଦିନ ଯେ ଆନ୍ଦୋଳନ କରିବା, ଏଟା ଠିକ ନୁହଁ। ବା ଆମେ ଅନ୍ୟମାନଙ୍କୁ ବିରୋଧ କଲା ଭଳି ଅନ୍ୟମାନେ ଯଦି ପଶ୍ଚିମ ଓଡ଼ିଶା ହେଇଯିବ, ବରଂ ଆମେ ବହୁତ ଖୁସି ହବୁ। ଆମେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଚେଷ୍ଟା କରିବୁ ଆମର ହେବା ପାଇଁ। କିନ୍ତୁ ଏଇ ଯୋଉ କରୁଛନ୍ତି ଇଲେକ୍ସନ, ଏଟା ଠିକ ନୁହଁ ବା ଯୋଉ ରିଜଲ୍ୟୁସନ କରୁଛନ୍ତି ଠିକ ନୁହଁ ନା, ଆମେ ନିଶ୍ଚିତ ଭାବରେ ବିରୋଧ କରୁଛୁ। ଏଟା ଆଇନ ସଙ୍ଗତ ନୁହଁ ବା ଏ ବାଇଲର କୌଣସି ନାହିଁ ଯେ general body, without general body president ତାଙ୍କ ମନ ଇଚ୍ଛାରେ ସେ ଡାକିଦେବେ, ବନ୍ଦ କରିଦେବେ। ଏଟା ବାଇଲ ବିରୁଦ୍ଧରେ ଯାଉଛନ୍ତି, ଯୋଉଟା ଯୁକ୍ତିଯୁକ୍ତ ନୁହଁ। ଏଟା ପ୍ରେସିଡେଣ୍ଟ ତାକୁ ଏହା ଭାବୁଛୁ ଆମେ ଗୋଟେ ନିଜ ରାଜନୈତିକ ଦଳ ହିସାବରେ ପାଲଟି ଦେଲେଣି ଏବଂ ତାଙ୍କ ପ୍ରପର୍ଟି ଭଳି। ସହଯୋଗ କରିବୁ, ଆମେ ବିରୋଧ କରୁଛୁ।